21ଟି ଗାଁକୁ କଳ ବଳେ କୌଶଳେ ନିଜ ଅକ୍ତିଆରକୁ ନେବାକୁ ପ୍ରୟାସ ଚଳାଇଛି ଆନ୍ଧ୍ର। ବିଜୟନଗରମ ପ୍ରଶାସନ ଭତ୍ତା, କମ୍ବଳ, ସୋଲାର ଲାଇଟ୍ ବାଣ୍ଟିବା ସହ କୋଟିଆରେ ଏବେ ରାସ୍ତା ତିଆରି କରୁଛି। କେବଳ ଏତିକି ନୁହେଁ, ଦୀର୍ଘକାଳୀନ ଯୋଜନା ମୁତାବକ ଆନ୍ଧ୍ର ଏଠି ଭୋଟର କାର୍ଡ ଓ ଆଧାର କାର୍ଡ ବି ପ୍ରଦାନ କରୁଛି। ଯେସାକୁ ତେସା ନୀତିରେ ଏବେ କୋରାପୁଟ ଜିଲ୍ଲା ପ୍ରଶାସନ ଆନ୍ଧ୍ର ପ୍ରଦାନ କରିଥିବା ଆଧାର କାର୍ଡକୁ ସଂଶୋଧନ କରିବା ଆରମ୍ଭ କରିଛି।
ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପରେ ଚେତା ପଶିଲା। ଓଡ଼ିଶାରେ ପଶି ଆନ୍ଧ୍ର କୋଟିଆବାସୀଙ୍କୁ ଆଧାର କାର୍ଡ ପ୍ରଦାନ ଓ ସଂଶୋଧନ ପ୍ରକ୍ରିୟା ଚଳାଇଥିବାରୁ ଏହାକୁ କାଉଣ୍ଟର କରିବାକୁ ଅଣ୍ଟା ଭିଡ଼ିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଗତ 2 ଦିନ ହେଲା କୋଟିଆର ତଳସେମ୍ବି ଓ ଉପର ସେମ୍ବିରେ ବିଜୟନଗରମ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ନୂଆ ଆଧାର କାର୍ଡ ପ୍ରଦାନ ଓ ସଂଶୋଧନ କାର୍ଯ୍ୟକ୍ରମ। ଯେସାକୁ ତେସା ନୀତିରେ କୋରାପୁଟ ଜିଲ୍ଲା ପ୍ରଶାସନ ଆଧାର କ୍ୟାମ୍ପ କରି ଲୋକଙ୍କୁ ନୂଆ ଆଧାର କାର୍ଡ ଯୋଗାଇ ଦେଉଛି।
ଆଧାର କାର୍ଡ ଉଠାଇବା ପାଇଁ ଆଉ ଯେଉଁମାନେ ଆଧାର କାର୍ଡ ଭୁଲ ଅଛି ସେଟା କରେକ୍ସନ କରିବା ପାଇଁ, ଯେଉଁମାନଙ୍କର ଆଧାର କାର୍ଡ ପାଇନାହାନ୍ତି ସେମାନଙ୍କର ଆଧାର କାର୍ଡ ଉଠାଇବା ପାଇଁ ଆସିଛନ୍ତି। ଆମେ ଉଠାଇଲୁ ଆମର ପିଲାକୁ।
ଆଧାର କାର୍ଡ ମିଳିବାର ଅସୁବିଧା ହଉଥିଲା କି ଆଗ ନା କଣ କେମିତି?
ନା, ଆଗରେ ଆମେ ମିଳିଛି ଆଜ୍ଞା, ପିଲାମାନଙ୍କୁ ମିଳିନଥିଲା।
କରେକ୍ସନ ବି ସବୁ ହଉଛି?
ହଁ, କରେକ୍ସନ ବି ସବୁ ହେଉଛି।
ଏଠି ମୁଁ ଆସିଛି 2 ତାରିଖରୁ, 2 ତାରିଖ କ୍ୟାମ୍ପ ଚାଲିଛି। ବର୍ତ୍ତମାନ ଏବେ ଏଇ ଜାଗା କେଇ ଦିନ କ୍ୟାମ୍ପ ଚାଲିବ କହିପାରିବୁନୁ। ଆମକୁ ବ୍ଲକରୁ ଅର୍ଡର ମିଳିଛି ଯେ କୋଟିଆ ଇଲାକା ପୁରା ନିଲ୍ କରିବେ, ତାପରେ ଯିବେ। ଏଠିକା ଅଧିକାଂଶ ସବୁ ଆନ୍ଧ୍ରପ୍ରଦେଶ କଲେକ୍ସନ, ଆନ୍ଧ୍ରପ୍ରଦେଶ ସମସ୍ତେ କାଟିଛନ୍ତି, ତାଙ୍କର ସବୁ ବୋଲେ ଓଡ଼ିଆ ଏବେ ଓଡ଼ିଶାର ଆଡ୍ରେସ୍ କରାହେଉଛି ଟୋଟାଲ।
ଓଡ଼ିଶାରୁ କୋଟିଆର ଚିହ୍ନବର୍ଣ୍ଣ ଲିଭାଇ ଆନ୍ଧ୍ର ନିଜର ପରିଚୟ ତିଆରି କରିବାକୁ ଉଦ୍ୟମ କରୁଥିବା ପଟାଙ୍ଗୀ ବ୍ଲକ ଚେୟାରମ୍ୟାନ କହିଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ହେଲା, ଆନ୍ଧ୍ର ତରଫରୁ ପ୍ରଦାନ କରାଯାଉଥିବା ଭୋଟର କାର୍ଡ ଓ ଆଧାର କାର୍ଡରେ ଲୋକଙ୍କ ପ୍ରକୃତ ନାଁ ଓ ଗାଁ ପରିବର୍ତ୍ତନ କରାଯାଇ ତେଲୁଗୁ ନାଁ ଦିଆଯାଉଛି। କୋଟିଆବାସୀଙ୍କୁ ତେଲୁଗୁ ଭାଷାଭାଷୀ କରିବା ପାଇଁ ଚାଲିଛି ଉଦ୍ୟମ। ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷ।
ଆମର ସୋମନାଥ ପାଙ୍କି, ତାକୁ ସେମାନେ ସଡ଼ାପେଲି ସୋମନାଥ କରୁଛନ୍ତି ଆଜ୍ଞା। ଯଦି ଚେଞ୍ଜ କରିବେନି ତାହେଲେ ସେମାନେ କରିପାରିବେନି। ସେମାନେ ଜାଣି ଶୁଣିକି ଏଇଟା ତାଙ୍କର ଦାଦାଗିରି ଆଜ୍ଞା, ଦାଦାଗିରି କରିକି ତେଲୁଗୁ ନାଁ ଦେଉଛନ୍ତି। ସେଇଟା ଏବେ ଆମର ଗଞ୍ଜେଇ ପଦର ଗାଁ ନାଁଟା ଅଛି ଗଞ୍ଜେଇ ପଦର, ତାଙ୍କେ ଗଞ୍ଜେଇ ଭାଦ୍ରା।
କୋଟିଆରେ ଆମ ଆଧାର କାର୍ଡ ସମସ୍ତଙ୍କ ଥିଲା, କିନ୍ତୁ ବହୁତ ଲୋକଙ୍କୁ ମାନେ କରେକ୍ସନ ହେଲା। ଯେହେତୁ ତାଙ୍କର ଆଧାର କାର୍ଡ ଏନରୋଲମେଣ୍ଟ ଆନ୍ଧ୍ରା ଏନରୋଲମେଣ୍ଟ ହେଇଯାଇଥିଲା, ତାଙ୍କ ଡକୁମେଣ୍ଟ ଯେଉଁ ଥିଲା ଏବେ କରେକ୍ସନ କରିକି ଏବେ ଆମେ ଓଡ଼ିଶା ନାଁରେ କରୁଛୁ।
ବିଳମ୍ବରେ ହେଲେ ବି ଚେତିଛି କୋରାପୁଟ ଜିଲ୍ଲା ପ୍ରଶାସନ। କୋଟିଆବାସୀଙ୍କୁ କିପରି ଭାବରେ ଆଧାର କାର୍ଡ ଯୋଗାଇ ଦିଆଯିବ, ତା ସହ ଆନ୍ଧ୍ରପ୍ରଦେଶ ତରଫରୁ ପ୍ରଦାନ କରାଯାଇଥିବା ଆଧାର କାର୍ଡକୁ କିପରି ଭାବରେ ସଂଶୋଧନ କରାଯିବ, ଏଥିପାଇଁ ଜିଲ୍ଲା ପ୍ରଶାସନ ନେଇଛି ପଦକ୍ଷେପ। ତେବେ କୋରାପୁଟ ଜିଲ୍ଲା ପ୍ରଶାସନର ଏପରି ବିଳମ୍ବିତ ପଦକ୍ଷେପ ସତରେ କଣ କୋଟିଆବାସୀଙ୍କ ହୃଦୟ ଜିତିପାରିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। କୋରାପୁଟ କୋଟିଆରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍।